ନମସ୍କାର, ମୁଁ କମଳାକାନ୍ତ, ଆପଣମାନେ ଦେଖୁଛନ୍ତି ଅର୍ଗସ୍ ବିଗ୍ ବ୍ରେକିଂ। ଆଜି ସୁଭଦ୍ରା ରଚିବ ଇତିହାସ ଏବଂ ଆଜି ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ୧,୬୩,୦୦୦କୁ ଦିଆଯିବ ଦ୍ବିତୀୟ କିସ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ଆଉ କିଛି ସମୟ ପରେ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଏବଂ ଗୋଟିଏ ଦିନରେ ୫,୦୦୦ କୋଟି ପ୍ରଦାନ କରିବେ ରାଜ୍ୟ ସରକାର। ବ୍ରହ୍ମପୁର ଆମ୍ବପୁଆ ବିବେକ ବିହାର ପଡ଼ିଆରେ ଦ୍ବିତୀୟ କିସ୍ତି ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଉପସ୍ଥିତ ରହିବେ। ୨୦୩୬ ସୁଦ୍ଧା ବିକଶିତ ଓଡ଼ିଶା ଗଠନ ସାଙ୍ଗକୁ ୨୦୪୭ ସୁଦ୍ଧା ବିକଶିତ ଭାରତ ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ଏହାରି ଭିତରେ ସୁଭଦ୍ରା ଯୋଜନା ମହିଳାଙ୍କ ଆତ୍ମବିଶ୍ୱାସ ବଢ଼ାଇବା ସହିତ ସେମାନଙ୍କୁ ପ୍ରୋତ୍ସାହିତ କରୁଛି। ଗତ ନିର୍ବାଚନରେ ବିଜେପି ପ୍ରଚାର ବଡ଼ ଅସ୍ତ୍ର ଥିଲା ସୁଭଦ୍ରା, ଯାହାକୁ ଏକ ବ୍ରାଣ୍ଡ ଭାବରେ ତିଆରି କରାଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବାଲେଶ୍ୱରରୁ ଅଭିଜିତ ରହିଛନ୍ତି, ଆମ ସିନିୟର ରିପୋର୍ଟର ପ୍ରଦୀପ୍ତ ମହାପାତ୍ର ବ୍ରହ୍ମପୁରରୁ ମଧ୍ୟ ଯୋଡ଼ାଇଛନ୍ତି। ପ୍ରଦୀପ୍ତ, ପ୍ରଥମେ ଆପଣଙ୍କ ନିକଟକୁ ଯିବା ପାଇଁ ଚାହିଁବି, କାରଣ ଆଉ କିଛି ସମୟର ଅପେକ୍ଷା ରହିଛି। ଆନ୍ତର୍ଜାତିକ ମହିଳା ଦିବସରେ କୋଟିଏ ୬୩ ହଜାରଙ୍କୁ ଦ୍ବିତୀୟ କିସ୍ତି ଦିଆଯିବ ଏବଂ ଗୋଟିଏ ଦିନରେ ୫,୦୦୦ କୋଟି ପ୍ରଦାନ କରିବେ ସରକାର।
ନିହାତି କମଳାକାନ୍ତ, ଆପଣ ଯେଉଁ କଥା କହିଲେ, ଆଜି ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସମସ୍ତ ମହିଳାମାନଙ୍କୁ, ମାଆମାନଙ୍କୁ, ଭଉଣୀମାନଙ୍କୁ ମୁଁ ମଧ୍ୟ ଶୁଭେଚ୍ଛା ଜଣାଇବା ପାଇଁ ଚାହିଁବି। ଏବଂ ଯାହା ଆପଣ କହିଲେ ଯେ ଓଡ଼ିଶାରେ ମହିଳା ସଶକ୍ତିକରଣ ପାଇଁ ବିଜେପି ସରକାର ଯେଉଁ ଯୋଜନା ପ୍ରଣୟନ କରିଛନ୍ତି, ସୁଭଦ୍ରା ଯୋଜନା, ତାହା ନିଶ୍ଚିତ ଭାବରେ ଗୋଟିଏ ଐତିହାସିକ ଯୋଜନା ବୋଲି କୁହାଯାଉଛି। କାରଣ ଏତେ ପରିମାଣରେ ବା ଏତେ ସଂଖ୍ୟାରେ କେବେ ବି ପୂର୍ବରୁ ମହିଳାମାନଙ୍କ ପାଇଁ ଏତେ ବଡ଼ ଯୋଜନା କରାଯାଇନଥିଲା। ଯେ ପୂର୍ବରୁ ଯେଉଁ ସବୁ ସରକାର ଥିଲେ ସେମାନେ କରିନଥିଲେ। ତେଣୁ ଏଇ ଯେଉଁ ଯୋଜନା ବର୍ତ୍ତମାନ ଓଡ଼ିଶାରେ ସୁଭଦ୍ରା ଯୋଜନା ଲାଗୁ କରାଯାଇଛି ଏବଂ ପ୍ରଥମ କିସ୍ତି ସୁଭଦ୍ରା ଯୋଜନାର 5ଟି ପର୍ଯ୍ୟାୟରେ ପାଖାପାଖି 1 କୋଟି ମହିଳା ପାଇସାରିଛନ୍ତି। ଏବଂ ଆଜି ସେଇ ଐତିହାସିକ ଦିନ, ଯେଉଁ ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ଦ୍ୱିତୀୟ କିସ୍ତି କେବେ ମିଳିବ। ଯାହା ବିଜେପି ସରକାର ଦାୟିତ୍ୱକୁ ଆସିବା ପରେ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ କଥା ଦେଇଥିଲେ ଓଡ଼ିଶାର ମାଆମାନଙ୍କୁ, ସେଇ କଥା ରଖିଛନ୍ତି ଏବଂ ଆଜି ସେଇ ଐତିହାସିକ ଦିନ ଉପନୀତ ହୋଇଛି। ଏବଂ ବର୍ତ୍ତମାନ ସିଧା ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି, କ୍ୟାମେରା ପର୍ସନ କୃଷ୍ଣା ଆପଣଙ୍କୁ ଦେଖାଉଛନ୍ତି ଯେ ହଜାର ହଜାର ସଂଖ୍ୟାରେ ପାଖାପାଖି ବ୍ରହ୍ମପୁରରେ ଯେହେତୁ ଆମେ ଉପସ୍ଥିତ ଅଛୁ, ଏଇଠି ଦ୍ୱିତୀୟ କିସ୍ତିର ଅର୍ଥ ଆଜି ପାଖାପାଖି 1 କୋଟି ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଦାନ କରିବେ ଏବଂ ଏଠି ପାଖାପାଖି 30,000 ମହିଳା ଉପସ୍ଥିତ ଅଛନ୍ତି। ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ଅନ୍ୟ ଗଞ୍ଜାମର ସମସ୍ତ ଜନପ୍ରତିନିଧି ଏବଂ ତା ସହିତ ଅନ୍ୟ ପ୍ରଶାସନିକ ଜିଲ୍ଲା ସ୍ତରର ଅଧିକାରୀମାନେ, ସରକାରୀ ଅଧିକାରୀମାନେ ମଧ୍ୟ ଆସିକି ଏଠି ପହଞ୍ଚିଯିବେ। ମୁଖ୍ୟମନ୍ତ୍ରୀ ଏଠି ଆଜି ହସ୍ତାନ୍ତର କରିବେ। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ଯେଉଁ ମହିଳାମାନେ ଆସିକି ଏଠି ଅଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ସେକେଣ୍ଡ କିସ୍ତି ମିଳୁଛି, ଦ୍ୱିତୀୟ, କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି।
ବହୁତ ଖୁସି ଲାଗୁଛି। କୋଉଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ ରମ୍ଭାରୁ, କଗପୁରୁ, ଆମର ପଞ୍ଚାୟତ ପାଲଙ୍ଗ, ପାଲଙ୍ଗ ପଞ୍ଚାୟତରୁ ଆଇଛୁ ଆଜ୍ଞା।
ଏଇ ଯେଉଁ ମହିଳାମାନଙ୍କ ପାଇଁ ସରକାର କରିଛନ୍ତି ଏଇ ଯୋଜନାଟା, କେତେ ମାନେ ସହାୟତା ହେଉଛି, କେତେ ହେଲ୍ପ କରୁଛି?
ଭଲ ଭଲ, ହଁ।
କ'ଣ କହିବେ ଆଜ୍ଞା?
ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ହଁ।
ମାନେ ସରକାର ଯେତେବେଳେ ବିଜେପି ଯେତେବେଳେ ସରକାରକୁ ଆସିନଥିଲା, ସେମାନେ କହିଥିଲେ ଯେ ଆମେ ସରକାରକୁ ଆସିଲେ ୫,୦୦୦ ଟଙ୍କା ଲେଖାଏ
ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ରଖିଲେ। ହଁ, ଯାହା ଦେଇଥିଲେ କଥା ତାହା ରଖିଲେ, ଭଲ ଲାଗୁଛି।
ଭାବରେ ମହିଳାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଅଛି ଏବଂ ଅନେକ ସଂଖ୍ୟାରେ ମୁଁ କ୍ୟାମେରା ପର୍ସନ କୃଷ୍ଣାଙ୍କୁ କହିବି ସେ ଦେଖେଇବେ ଯେ ଏଇଠି ଟେଣ୍ଟ ଦେଖୁଥିବେ, ଏଇ ଯେଉଁ ଟେଣ୍ଟ ଲାଗିଛି ପୁରା ଶେଷ ପର୍ଯ୍ୟନ୍ତ ଯେତିକି ସିଟ୍ ପଡ଼ିଛି ତାଠୁ ଯଥେଷ୍ଟ ଅଧିକ ମହିଳାମାନେ, ମା ମାନେ ଏଠି ଆସିକି ପହଞ୍ଚିଛନ୍ତି। ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀରେ ଏଇ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ଯେଉଁ କଥା ମହିଳାମାନଙ୍କ ମୁହଁରୁ ମଧ୍ୟ ଆମେ ଶୁଣୁଛନ୍ତି ଯେ ଯେଉଁ କଥା ଦେଇଥିଲେ ସରକାର ସେ କଥା ଆଜି ରଖିଛନ୍ତି। ଆମେ ଆଉ ମଧ୍ୟ କିଛି ପ୍ରତିକ୍ରିୟା ନେବା ଯେ ମହିଳାମାନେ ଏଇ ଯେଉଁ ଅର୍ଥ ସହାୟତା ମିଳୁଛି ସରକାରଙ୍କ ପକ୍ଷରୁ ତାହା ତାଙ୍କ ପାଇଁ କେତେ ସହାୟକ ହେଇପାରୁଛି। ଆଉ ମଧ୍ୟ ଆମେ କିଛି ପ୍ରତିକ୍ରିୟା ନେବା। ଆମ କ୍ୟାମେରା ପର୍ସନ କୃଷ୍ଣାଙ୍କୁ କହିବି ସେ ଆସିବେ। ଆମେ ମ୍ୟାଡ଼ାମ୍, କ'ଣ କହିବେ, ଆଜି ସେକେଣ୍ଡ ଇନଷ୍ଟଲମେଣ୍ଟ, ଦ୍ୱିତୀୟ କିସ୍ତି ମିଳୁଛି, କେତେ ଖୁସି ଲାଗୁଛି, କେତେ ସହାୟକ ହେଇପାରିବ?
ବହୁତ ଖୁସି ଆସୁଛୁ।
ଆଉ ଏହା ମଧ୍ୟ ଆମର ବହୁତ କାର୍ଯ୍ୟରେ ଆସିବ। ଯେକୌଣସି ଗୋଟେ ଲାଇବ୍ରେରୀ ଆକ୍ଟିଭିଟି କରିବାରେ ସାହାଯ୍ୟ ସହାୟକ କରୁଛି। ଛୋଟ ଛୋଟ ଜିନିଷକୁ ନେଇ ବଡ଼ ଜିନିଷ ଯେହେତୁ କରାଯାଉଅଛି, ତ ଆମେ ମୁଖ୍ୟମନ୍ତ୍ରୀଙ୍କ ଇଏରେ ଆମେ ବହୁତ ଖୁସି ଅଛୁ। ଧନ୍ୟବାଦ।
ଆପଣ ପାଇଛନ୍ତି ଫାଷ୍ଟ କିସ୍ତି?
ହଁ, ଫାଷ୍ଟ କିସ୍ତି ପାଇଛି। ବର୍ତ୍ତମାନ ସେକେଣ୍ଡ କିସ୍ତି ପାଇବି ବୋଲି ଆଜି ଆଶା ଅଛି।
ମୋବାଇଲକୁ ମେସେଜ କିଛି ଆସିଲାଣି?
ଆଜ୍ଞା, ମେସେଜ୍ ଆସୁଛି। ହଁ, ନା ନା, ମାନେ ଆଜିର ମେସେଜଟା, ଆଜିର ମେସେଜ୍ କିଛି ବି ଆସିନି, ଆସିବ ମେସେଜ୍।
ନିଶ୍ଚିତ ଭାବରେ ମେସେଜକୁ ସମସ୍ତଙ୍କର ଅପେକ୍ଷା ରହିଛି, କାରଣ ଡିବିଟି ମାଧ୍ୟମରେ ଏଇ ଟଙ୍କା ଟ୍ରାନ୍ସଫର ହେବ। ପାଖାପାଖି ୫ ହଜାର କୋଟି ଟଙ୍କା ୧ କୋଟି ମହିଳାଙ୍କ ଆକାଉଣ୍ଟକୁ ଯିବ ଏବଂ ଏଥିପାଇଁ ସରକାର ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ଆୟୋଜନ ମଧ୍ୟ ବଡ଼ ଆୟୋଜନ ଏଠି ଦେଖୁଥିବେ। ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି କେତେ ଖୁସି ଏବଂ ଏଇ ସହାୟତା କେତେ ମିଳୁଛି ଆପଣଙ୍କୁ?
ବହୁତ ଖୁସି। ମାନେ ସୁଭଦ୍ରା ସମସ୍ତଙ୍କ ପାଇଁ ସଶକ୍ତି କରିବା ପାଇଁ ଯେଉଁ ମା ଦେଇଛନ୍ତି ଆମର ପ୍ରଭାତୀ ମ୍ୟାଡ଼ାମ୍, ଆମେ ବହୁତ ଖୁସି। କିନ୍ତୁ ଦୁଃଖର କଥା, ମୋର ପଇସା ମାତ୍ର ଆସିନି, ଆସିନି ପଇସା ମୋର। କେଉଁ ୱାଲେଟ୍ରେ ଅଛି, କିନ୍ତୁ ମ୍ୟାନେଜର ବି ଜାଣିପାରୁନାହାନ୍ତି କେଉଁ ୱାଲେଟ୍ ଭିତରେ ଅଛି। ଆଜି ଦ୍ବିତୀୟ କିସ୍ତି ମିଳୁଛି, ବହୁତ ଖୁସି ସମସ୍ତେ।
ବହୁତ ଧନ୍ୟବାଦ। ହୁଏତ କୌଣସି ବ୍ୟାଙ୍କରେ ତ୍ରୁଟି ଥିବା ଯୋଗୁଁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିନି, କିନ୍ତୁ ସେ ତଥାପି ଖୁସି ଅଛନ୍ତି, କାରଣ ମହିଳାମାନଙ୍କୁ ଏଇ ଅର୍ଥ ମିଳୁଛି। ଆମେ ଆଉ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ମାନେ ଏଠି ଆସିକି ପହଞ୍ଚିଛନ୍ତି। ଆଜ୍ଞା, କ'ଣ କହିବେ, ଆଜି ସେକେଣ୍ଡ
ବହୁତ ଖୁସି ଲାଗୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀ ମୋହନ ଚରଣ ମାଝୀ ଆମର ସାର୍ ଆମର ସୁଭଦ୍ରା ସ୍କିମ୍ ବାହାର କରିଛନ୍ତି ଆଉ ବହୁତ ମହିଳାମାନଙ୍କୁ ବହୁତ ସ୍ୱାବଲମ୍ବୀ କରିବା ଦିଗରେ ସେ ଲକ୍ଷ୍ୟ ରଖିଛନ୍ତି, ତ ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା ଯାହା କରୁଛନ୍ତି, ଅନେକ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମହିଳାମାନେ ଏଠି ଆସି ପହଞ୍ଚିଛନ୍ତି ଏବଂ ଆପଣ ଜାଣିଥିବେ, ଯେତେବେଳେ ସରକାର, ଯେତେବେଳେ ବିଜେପି ନୂଆ କରି ସରକାର କଲା ଏବଂ ସରକାର ଯେଉଁଦିନ ଦାୟିତ୍ୱ ଗ୍ରହଣ କଲେ, ଅର୍ଥାତ୍ ଶପଥ ଗ୍ରହଣ ଯେଉଁଦିନ କଲେ, ଜୁନ୍ ୧୨ ତାରିଖ ୨୦୨୪, ସେଇ ଦିନ ହିଁ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନିଆଯାଇଥିଲା, ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ସୁଭଦ୍ରା ଯୋଜନା ପ୍ରଣୟନ ହୋଇଥିଲା। ଆମେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଖୁସି ଲାଗୁଛି, କ'ଣ?
ବହୁତ ଖୁସି ଲାଗୁଛି। ହଁ।
ଆପଣଙ୍କୁ ପ୍ରଥମ କିସ୍ତି ମିଳିଛି?
କ'ଣ? ହଁ, ମିଳିଛି। ହଁ।
ସେକେଣ୍ଡ କିସ୍ତିକୁ ଅପେକ୍ଷା କରୁଛନ୍ତି? ସେକେଣ୍ଡ କିସ୍ତିକୁ ଆଜି ଅପେକ୍ଷା କରୁଛନ୍ତି?
ହଁ।
ନିହାତି ପ୍ରଦୀପ୍ତ, ମୁଁ ଆପଣଙ୍କ ନିକଟକୁ ଫେରିବି, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, କାରଣ ସମସ୍ତେ ବେଶ ଉତ୍ସାହିତ ରହିଛନ୍ତି। ଟିକେ ବାଲେଶ୍ୱର ଯିବା, ଅଭିଜିତ ଆମ ପ୍ରତିନିଧି ସେଠାରେ ରହିଛନ୍ତି। ଅଭିଜିତ, ଆମେ ବ୍ରହ୍ମପୁର ସିଧାସଳଖ ଚିତ୍ର ଦେଖୁଥିଲେ, କିନ୍ତୁ କେବଳ ବ୍ରହ୍ମପୁର ନୁହେଁ, ସାରା ଓଡ଼ିଶାରେ ଯେଉଁମାନେ ମହିଳା ରହିଛନ୍ତି ଏବଂ ଯେଉଁମାନେ ହିତାଧିକାରୀ ରହିଛନ୍ତି, ଯେଉଁମାନେ ଆଜି ଟଙ୍କା ପାଇବେ।